ଶ୍ରୀମନ୍ଦିରର ରେକର୍ଡ ଅଫ୍ ରାଇଟ୍ସ ମୁତାବକ ଏବଂ ଶ୍ରୀମନ୍ଦିରର ରୂପକାର ସେବକମାନଙ୍କର ମତାମତ ଯେ ତିନି ରଥରେ ବିରାଜମାନ କରୁଥିବା ପାର୍ଶ୍ୱ ଦେବାଦେବୀ, ଅଶ୍ୱ ଏବଂ ସାରଥୀଙ୍କି ପୂଜାର୍ଚ୍ଚନା କରାଯାଇଥାଏ। ପୂଜାପଣ୍ଡା ସାମନ୍ତମାନେ ପୂଜାର୍ଚ୍ଚନା କରିଥାନ୍ତି। କାରଣ ଇତିହାସ କହେ ଯେ ଯେଉଁ ଆନନ୍ଦ ବଜାରରେ ଯେଉଁ ପାଣି ଘର ରହିଥିଲା, ସେ ପାଣି ଘରରେ ହିଁ ଯେଉଁ ତିନି ରଥର ସାରଥୀ, ପାର୍ଶ୍ୱ ଦେବାଦେବୀ, ଅଶ୍ୱମାନେ ସେଇଠାରେ ହିଁ ରହୁଥିଲେ ଏବଂ ସେହି ସ୍ଥାନରେ ପୂଜାର୍ଚ୍ଚନା କରାଯାଉଥିଲା। ଏବଂ ପାଣି ଘର ପରିବର୍ତ୍ତିତ ପରିସ୍ଥିତିରେ ଦୋକାନ ଘର ଯେତେବେଳେ ପରିବର୍ତ୍ତିତ ହୋଇଗଲା, ସେତେବେଳେ କୋଇଲି ବୈକୁଣ୍ଠରେ ହିଁ ସାରଥୀ, ପାର୍ଶ୍ୱ ଦେବାଦେବୀଙ୍କୁ ରଖାଯାଇଥିଲା। ଏବଂ ତାପରେ ଦୋଳବେଦୀ ଯେଉଁ ରହିଛି କମାରଶାଳ, ସେ କମାରଶାଳର ପଛ ଭାଗରେ ସାରଥୀଙ୍କୁ ସ୍ଥାନାନ୍ତରିତ କରିଦିଆଗଲା ଏବଂ ଅଶ୍ୱଙ୍କୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ସ୍ଥାନାନ୍ତରିତ କରିଦିଆଗଲା। କିନ୍ତୁ ଏବେ ଆମେ ଦେଖିବାକୁ ପାଇଲୁ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ ଯେଉଁ ଭାଙ୍ଗି ଦିଆଯାଇଛି ଆପଣଙ୍କର ଦୋଳବେଦୀ କୋଣକୁ, ତାପରେ ସାରଥୀ କେଉଁ ସ୍ଥାନରେ ରହିଛନ୍ତି ତାକୁ ଖୋଜୁ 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 ଆମେ ଆସିକିରି ପହଞ୍ଚିଲୁ ଉତ୍ତର ପାର୍ଶ୍ୱ ମଠରେ। ଏବଂ ଉତ୍ତର ପାର୍ଶ୍ୱ ମଠର ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ସାରଥୀ, ତିନି ସାରଥୀ ଅର୍ଜୁନ, ମାତଳି ଏବଂ ଦାରୁକ, ଏ ତିନି ସାରଥୀ ଏଇ ସ୍ଥାନରେ ରହୁଛନ୍ତି। ଆମେ ଏବେ ଭିତରକୁ ଯିବା, ପୁରା ବାସ୍ତବ ଚିତ୍ରକୁ ସାଉଁଟିବାକୁ ଚେଷ୍ଟା କରିବା ଯେ ତିନି ରଥର ସାରଥୀ କିଭଳି ଅବସ୍ଥାରେ ଅଛନ୍ତି, ତାଙ୍କୁ ପୂଜାର୍ଚ୍ଚନା କରାଯାଉଛି ନା ନାହିଁ ଏବଂ ତାଙ୍କୁ କାହିଁକି ପୂଜାର୍ଚ୍ଚନା କରାଯାଉ ନାହିଁ ଏବଂ କାହିଁକି ତାଙ୍କୁ ଗୋଟେ ପରିତ୍ୟକ୍ତ ସ୍ଥାନରୁ ଗୋଟେ ଉତ୍ତମ ସ୍ଥାନରେ ରଖାଯାଉ ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ଆପଣ ଦେଖିପାରୁଥିବେ ନନ୍ଦିଘୋଷ ରଥ, ଦର୍ପଦଳନ ରଥ ଏବଂ ତାଳଧ୍ୱଜ ରଥର ସାରଥୀ ଉତ୍ତର ପାର୍ଶ୍ୱ ମଠର ଗୋଟେ ଟିଣ ଘର ରହିଛି, ସେ ଟିଣ ଘରରେ ସ୍ଥାନାନ୍ତରିତ କରିଦିଆଯାଇଛି। ମଇଳା ଧୂଳି ଚାରିଆଡ଼େ ପଡ଼ିକି ରହିଛି ସାରଥୀଙ୍କ ଉପରେ, ନା ସଫାସୁତୁରା କରାଯାଉଛି ନା ଏଠି ପୂଜାର୍ଚ୍ଚନା କରାଯାଉଛି। କାରଣ କିଛି ସମୟ ତଳେ ଆମେ ଅଭିଜ୍ଞ ରୂପକାର ସେବକମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତାଙ୍କର କହିବାର ରହିଥିଲା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯିଏକି ତାଳଧ୍ୱଜର ମୁଖ୍ୟ ରୂପକାର ସେବକ, ସିଏ ସିଧାସଳଖ କହିଥିଲେ ଯେ ଯେତେବେଳେ ତାଙ୍କ ବାପା ଅଜାଙ୍କ ସହିତ ପାଣି ଘରେ ପହଞ୍ଚୁଥିଲେ, ସେଠି ଦେଖିବାକୁ ପାଉଥିଲେ ଯେ କିଭଳି ଭାବେ ଖଇକରା ପୂଜାର୍ଚ୍ଚନା କରାଯାଉଥିଲା ସାରଥୀମାନଙ୍କୁ। କିନ୍ତୁ ଏବେ ସେମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ କେଉଁ ଜାଗାରେ ରଖାଯାଇଛି ସାରଥୀଙ୍କୁ, କେଉଁ ଜାଗାରେ ରଖାଯାଇଛି ପାର୍ଶ୍ୱ ଦେବାଦେବୀଙ୍କୁ, ଏବଂ ଯେହେତୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ରଖାଯାଉଛି ଯେଉଁ ଅଶ୍ୱମାନଙ୍କୁ, ତେଣୁ ସେମାନଙ୍କର ଦାବି ଯେ ସାରଥୀଙ୍କୁ ଉତ୍ତମ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉ ଏବଂ ସେଠାରେ ପରମ୍ପରା ମୁତାବକ ପୂଜାର୍ଚ୍ଚନା କରାଯାଉ, ଖଇକର ଯେମିତି ଖଇକରା ଭୋଗ କରାଯାଉଥିଲା ସେଇଭଳି ଭାବେ ଭୋଗ କରାଯାଉ ଏବଂ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ହିଁ ଭୋଗ କରାଯାଉ। ଇଏ ହେଉଛି ପରମ୍ପରା, ଇଏ ହେଉଛି ବିଶ୍ୱାସର କଥା, ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ଭାବର କଥା। କିନ୍ତୁ ଏଭଳି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଯୋଗୁଁ ନା ଦୋଳବେଦୀ କୋଣ ଯେଉଁ ଭିତରେ ଯେଉଁ ପାର୍ଶ୍ୱ ଦେବାଦେବୀ ସାରଥୀଙ୍କୁ ରଖାଯାଉଥିଲା ସେଠୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଏକ ପରିତ୍ୟକ୍ତ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଟିଣ ଘର ଯାହାର ଅସ୍ତିତ୍ୱ ନାହିଁ, ବର୍ଷା ପବନ ହେଲେ ଏ ଘର କେତେବେଳେ ଉଡ଼ିଯିବ ଏବଂ ସାରଥୀଙ୍କ କପଡ଼ା ପୁରାପୁରି ଚିରା ଫଡ଼ା ହୋଇକିରି ପଡ଼ିଛି ଏବଂ ମଇଳା ଧୂଳିରେ ବୁଡ଼ିକି ରହିଛି ଏବଂ ନା ସଫା କରାଯାଉଛି ନା ଏମାନଙ୍କୁ ଯେଉଁ ପରମ୍ପରା ନୀତିକାନ୍ତି ମୁତାବକ ପୂଜା ଅର୍ଚ୍ଚନା କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିରର ପ୍ରଶାସନ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ ଅଧିକାରୀମାନଙ୍କର ଦାୟିତ୍ୱ ରହିଛି, ସେମାନେ କିଭଳି ଭାବେ ତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି? ତେଣୁ ରୂପକାରମାନଙ୍କର ଦାବି ଯେ ଏମାନଙ୍କୁ ଉତ୍ତମ ସ୍ଥାନରେ ରଖାଯାଉ, ପାର୍ଶ୍ୱ ଦେବା ଦେବୀ ସାରଥୀଙ୍କୁ ଉତ୍ତମ ସ୍ଥାନରେ ରଖି ପୂଜା ଅର୍ଚ୍ଚନା କରାଯାଉ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।